ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦେଖନ୍ତୁ, ବରଫ ତରଳେ କେବେ ଖରା ଦିନେ ତରଳେ ଆଉ ଶୀତ ଦିନେ ଜମାଟ ବାନ୍ଧେ। ତେଣୁକରି ବର୍ତ୍ତମାନ ରାଜନୀତିରେ ଗୋଟିଏ ହେଇଛି ଯେ ଖରା ଦିନେ ଜମାଟ ବାନ୍ଧିଲା ଆଉ ଶୀତ ଦିନେ ତରଳିଗଲା। ଦର୍ଶକ ବନ୍ଧୁ, ମୁଁ ଏକଥା କାହିଁକି କହିଲି ଯେ ଦେଖନ୍ତୁ, ଆମର ନୂଆପଡ଼ା ନିର୍ବାଚନ ଗଲା। ନୂଆପଡ଼ା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବହୁ ଭୋଟ ବ୍ୟବଧାନରେ ଜିତିଲା ଆଉ ସେଠି କଂଗ୍ରେସ ରହିଲା ଦ୍ୱିତୀୟ ସ୍ଥାନରେ, ବିଜେଡି ତାର ତୃତୀୟ ସ୍ଥାନକୁ ଗଲା। ଛାଡ଼ି ଦିଅନ୍ତୁ, କିନ୍ତୁ ଭାରତୀୟ ଜନତା ପାର୍ଟି ଜିତିଛି, ଠିକ ଅଛି। ଯେତେବେଳେ ଜୟ ଢୋଲକିଆଙ୍କର ପାଇଁ ଗୋଟେ ମାନେ ଯୋଉ ବିଜୟର ଗୋଟେ ସେଲିବ୍ରେସନ ବନାଗଲା ବା ହେଲା ଆମର ପାର୍ଟି ଅଫିସରେ, ରାଜ୍ୟ କାର୍ଯ୍ୟାଳୟ ହେଲା, ସେତେବେଳେ ରାଜ୍ୟ ସଭାପତି ମୋହନ, ଆମର ଯୋଉ ମନମୋହନ ସାମଲ, ରାଜ୍ୟ ସଭାପତି ମନମୋହନ ସାମଲ ଧର୍ମଶାଳାର ବିଧାୟକ, ଯିଏକି ସ୍ୱାଧୀନ ବିଧାୟକ, ତାଙ୍କୁ ଶ୍ରେୟ ଦେଲେ ଯେ ତାଙ୍କ ପାଇଁ ଆଜି ଦଳ ନୂଆପଡ଼ାରେ ଏତେ ପରିମାଣ ବ୍ୟବଧାନରେ ବିଜୟ ଲାଭ କଲା। କିନ୍ତୁ ଏକଥା ଶୁଣିଲା ପରେ ତାଙ୍କ ଦଳର ବିଧାୟକ ମାନେ ସେମାନେ ମଧ୍ୟ କିଛି ଯାହା ଚର୍ଚ୍ଚା କରୁଛନ୍ତି ଯେ କୋଉ କୋଉ ଦାୟିତ୍ୱ, ମାନେ ପଞ୍ଚାୟତ ଦାୟିତ୍ୱ ନେଲେ ଯାହାଫଳରେ କି ସେ ପଞ୍ଚାୟତ ଏତେ ଲିଡ୍ କଲା। ଯୋଉ ପଞ୍ଚାୟତ ଅଧିକା ଲିଡ୍ ଦେଉଛି ସେ ପଞ୍ଚାୟତକୁ ତ ଯାଇନାହାନ୍ତି ଲିକୁ ସାହୁ ଓରଫ ହିମାଂଶୁ ସାହୁ। ତେଣୁ କାହିଁକି ଏତେ ବଡ ମାନେ ଶ୍ରେୟ ନେଲେ ଆଉ ସେ ପୁଣି ଜଣେ ସ୍ୱାଧୀନ ବିଧାୟକ? ଆଉ ଯଦି ମନମୋହନ ସାମଲ ଏତେ ଏତେ ତରଳି ଗଲେ, ତାହେଲେ ସେ ସମୟରେ କାହିଁକି ତରଳିଲେ ନାହିଁ ଯେତେବେଳେ ଟିକେଟ ବାଣ୍ଟିଲେ? କାରଣ ରାଜ୍ୟ ସଭାପତି, ତାଙ୍କ ହାତରେ କ୍ଷମତା ଥିଲା, ସେ ଚାହିଁଥିଲେ ଯାହାକୁ ଟିକେଟ ଦେଇଥାନ୍ତେ। କିନ୍ତୁ ସେତେବେଳେ ସିଏ ମହିଳା ଜଣଙ୍କ କିଏ ଜଣେ ତାକୁ ଟିକେଟ ଦିଆହେଲା ଆଉ ଲିକୁ ସାହୁଙ୍କୁ ଟିକଟ ଦିଆଗଲା ନାହିଁ। ସିଏ ଆମର ଯୋଉ ରାଜ୍ୟ କାର୍ଯ୍ୟାଳୟ ପାଖରେ ସିଏ ତାଙ୍କର ସମର୍ଥକ ମାନଙ୍କୁ ନେଇ ସେଇଠି ରୋଷେଇ ବାସ କରି ଖାଇ ପିଇ ସେଠି ଗୋଟେ ମାନେ କହିଲା ଗଲା ଗୋଟେ ବଣଭୋଜି ଭଳିଆ ହେଇଗଲା। କିନ୍ତୁ ସେ ଟିକଟ ପାଇଲେ ନା, ସେ କହିଲେ ଶେଷକୁ ଲାଷ୍ଟକୁ ସେ ସ୍ୱାଧୀନରେ ଲଢିଲେ, ସ୍ୱାଧୀନରେ ଲଢିଲେ ଏବଂ ବିଜୟ ଲାଭ କଲେ। ସେଠି ଦଳ ହାରୁଛି ଆଉ ସ୍ୱାଧୀନ ପ୍ରାର୍ଥୀ ବିଜୟ ଲାଭ କରୁଛି। କି ସେଇ ସମୟରେ ମନମୋହନ ସାମଲ ତାହେଲେ ଲିକୁ ସାହୁ ବା ଆମର ହିମାଂଶୁ ସାହୁ କାହିଁକି ଟିକଟ ଦେଲା? ଏବେ କାହିଁକି ସିଏ ତାଙ୍କ ପ୍ରତି ଏତେ ମାନେ ଏଭଳି ମନୋଭାବ ଆସିଲା, ସେ ସମ୍ପୂର୍ଣ୍ଣ ତରଳି ଗଲେ? ପୁଣି ଥଣ୍ଡା ଦିନ। ଦର୍ଶକ ବନ୍ଧୁ, ମୁଁ ଏ କଥା କାହିଁକି କହିବାକୁ ଯାଉଛି ଯେ ଦେଖନ୍ତୁ, ଯୋଉ ଆମର ପିସିସି ସଭାପତି ଭକ୍ତ ଚରଣ ଦାସ, ସିଏ ଯୋଉଭଳି ଭାବରେ ତାଙ୍କର ମନ୍ତବ୍ୟ ଦେଇଛନ୍ତି ଯେ ବର୍ତ୍ତମାନ ବାଲିଚୋର ଲିକୁ ସାହୁ ଏବଂ ତାଙ୍କ ସାଙ୍ଗରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯୋଡ଼ି ଦେଇଛନ୍ତି ଯେ ବର୍ତ୍ତମାନ ମାନେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ବର୍ତ୍ତମାନ ବାଲି ଚୋର ଆଉ ପ୍ରଶାସନିକ ଅଧିକାରୀ ଏମାନେ ସବୁ ଗୋଟେ ଅଲଗା ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ମାନେ ଏ ବାବଦରେ ବୁଝିଥିବେ ବା ଶୁଣିଥିବେ ଯେ ଭକ୍ତ ଦାସଙ୍କ ଜଣେ ବିରୋଧୀ ଦଳ ନେତା, ସିଏ ପୁଣି ଜାତୀୟ ରାଜନୀତିର, ସିଏ କୋଉ ଭଳି ଭାବରେ ଟିପ୍ପଣୀ ଦଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଯେ ବାଲି ଚୋର ଲିକୁ ସାହୁ, ବାଲି ଚୋର, ଆଉ ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ ଅଛନ୍ତି। ସେମାନେ କୋଉ ଭଳି ଭାବରେ ସିଏ ଇଏ ଲଗାଉଛନ୍ତି। ଦର୍ଶକ ବନ୍ଧୁ, ଏଇ ଯୋଉ ଭକ୍ତ ଦାସ ଯୋଉ କଥାଟା କହିଲେ ଯେ ବାଲି ଚୋର ଆଉ ମାଫିଆ, ଏସବୁ ଯେତେ କଥା କହିଲେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆଉ ମୁଖ୍ୟମନ୍ତ୍ରୀଙ୍କର ସବୁ ପ୍ରଶାସନିକ ଅଧିକାରୀ ମଧ୍ୟ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ଏମିତି କେତେ କଥା କହିଲେ। ଏବେ ତାଙ୍କ ପରିବାରକୁ ମଧ୍ୟ ନେଇକି ତାଙ୍କ ଯୋଡ଼ିଦେଲେ। କିନ୍ତୁ ଦେଖନ୍ତୁ, ଏସବୁ କଥା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରରେ ଅଛି, କାହିଁକି ୟା ଉପରେ ମାନେ ଉତ୍ତର ରଖିଲେ ନାହିଁ?
ସାଧାରଣ ଜନତାଙ୍କ ମନରେ ଗୋଟେ ପ୍ରଶ୍ନ ଆସିଲା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭକ୍ତ ଦାସ ଏଭଳି ଆରୋପ ଲଗେଇଲେ ଯେ ବାଲି ଚୋର ବୋଲିକିରି, ଆଉ ଲିକୁ ସାହୁଙ୍କ ସହିତ ବାଲି ଚୋର ବୋଲିକିରି ଯୋଉ ଲଗେଇଲେ, କିନ୍ତୁ ଦଳ ଏପର୍ଯ୍ୟନ୍ତ ଚୁପ୍ ରହିଛି କାହିଁକି? ପୁଣି ସରକାରୀ ଦଳ। କାରଣ ସରକାରୀ ଦଳରେ ଯୋଉ ମୁଖପାତ୍ର ମାନେ ଅଛନ୍ତି, ସେମାନେ ଟିକେ କଣ ହେଲେ ସାଙ୍ଗେ ସାଙ୍ଗେ ପ୍ରେସ ମିଟ୍ ଡାକିକି ପୁରା ମାନେ ଧୋଇ ଦିଅନ୍ତି, ସାବୁନ ମାରି, ସର୍ଫ ଏକ୍ସେଲ ମାରି ଧୋଇ ଦିଅନ୍ତି। କିନ୍ତୁ ଇଏ ସମୟରେ କାହିଁକି ମୁଖପାତ୍ର ମାନଙ୍କର ଆଉ ମୁହଁ ଖୋଲୁ ନାହିଁ? ଆଉ ଏଥିରୁ ସାଧାରଣ ଲୋକମାନେ ଜାଣିଗଲେଣି ଯେ ପ୍ରକୃତରେ କିଛି ନା କିଛି ହେଇଛି, ତେଣୁ ଦଳ ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ଦଉନା, ଦଳ ଉପରେ କୌଣସି ମୁହଁ ଖୋଲୁନି। ତାପରେ ରହିଲା ଆମର ଯିଏ କି ଲିକୁ ସାହୁଙ୍କୁ ଯୋଉ ଶ୍ରେୟ ଦିଆଯାଇଛି ଆମର ନୂଆପଡ଼ା ନିର୍ବାଚନରେ, ଯୋଉ ଜୟ ଢୋଲକିଆ ବିଜୟ ଲାଭ କଲେ, ତାଙ୍କୁ ଯୋଉ ଶ୍ରେୟ ଦେଲେ ଯେ ଲିକୁ ସାହୁଙ୍କ ପାଇଁ ଜୟ ଢୋଲକିଆଙ୍କର ବିଜୟ ହେଇଛି। ସେଠି ଦେଖନ୍ତୁ, ସିଏ ଜଣେ ସ୍ୱାଧୀନ ବିଧାୟକ, ଏପର୍ଯ୍ୟନ୍ତ ଦଳରେ ସେ ସାମିଲ ହେଇଛନ୍ତି କି ନାହିଁ ତାକୁ ମଧ୍ୟ ଗଣମାଧ୍ୟମ ଏ ଭିତରେ ସେ ଜଣେ ଗଣମାଧ୍ୟମ ଏବେ ସେ କହିଛନ୍ତି କି ଲିକୁ ସାହୁ ଜଣେ ସ୍ୱାଧୀନ ବିଧାୟକ, ସିଏ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଏ ବାବଦରେ କେବେ ଗଣମାଧ୍ୟମ ତ ମଧ୍ୟ ଇଏ କରିନି, କେବଳ ଯାହା ରାଜ୍ୟପାଳ ବାହାରକୁ ଲିଖିତ ଇଏ ଦେଇଥିଲେ। କିନ୍ତୁ ଆଉ ଗୋଟେ କଥା ହଉଛି କଣ, ରୁଲିଂ ପାର୍ଟି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ସିଏ ପୁଣି ଗୋଟେ ସ୍ୱାଧୀନ ବିଧାୟକ ନେଇକି ନିର୍ବାଚନର ପ୍ରଚାର କଲେ। ଇଏ ମଧ୍ୟ ଗୋଟେ କଥା ବର୍ତ୍ତମାନ ବି ଚର୍ଚ୍ଚା ହଉଛି ଯେ ଇଏ କେମିତି କଣ ହେଲା। ତାମାନେ ଦଳରେ କଣ ଆଉ କେହି ତାଙ୍କ ଦଳୀୟ ନେତା କେହି ନଥିଲେ, ଶେଷରେ ସ୍ୱାଧୀନ ବିଧାୟକ ଲିକୁ ସାହୁଙ୍କୁ ନେଇକରି ନିର୍ବାଚନ ପ୍ରଚାର କଲେ, ଆଉ ତାଙ୍କୁ ପୁଣି ଦାୟିତ୍ୱ ଦିଆହେଲା, ଅଧିକା ଦାୟିତ୍ୱ ଦିଆହେଲା, ଯାହାଫଳରେ ସିଏ ପୁଣି ଜିତେଇଗଲେ। ଏ କଥାକୁ ନେଇକି ମଧ୍ୟ ତାଙ୍କରି ଦଳର ଲୋକମାନେ ପ୍ରଶ୍ନ କରୁଛନ୍ତି ଯେ ଆମେ ଏତେ କଷ୍ଟ କଲୁ, ଏତେ ପରିଶ୍ରମ କଲୁ, ଦିନ ରାତି ଯାଇକି ସେଠି ମାନେ ଭୋକ ଉପାସରେ ପଡି ରହିଲୁ, କିନ୍ତୁ ଶେଷରେ ଜଣେ ସ୍ୱାଧୀନ ବିଧାୟକ ଶେଷରେ ନେଇଗଲେ, ସାବାସୀ ନେଇଗଲେ। ଆଉ ତାକୁ ପୁଣି ଦେଲେ କିଏ? ଯିଏ ଟିକଟ ଦବା ପାଇଁ ଯିଏ ମାନେ ସେତେବେଳେ ଟୋଟାଲ ତରଳି ନଥିଲେ ତାଙ୍କ ପ୍ରତି କିଏ, ଆମର ସଭାପତି ମନମୋହନ ସାମଲ, ସିଏ ମଧ୍ୟ ତାଙ୍କୁ ସାବାସୀ ଦେଲେ। କଣ ତାଙ୍କର ଦେଖିଲେ କି ଜାଣି? ସେତେବେଳେ କାହିଁକି କଣ ଏମିତି ଦେଖିପାରୁନଥିଲା, ଏବେ କଣ ଦେଖି ପକେଇଲେ? ଆଉ ଗୋଟେ କଥା ହଉଛି, ଭକ୍ତ ଯୋଉ କଥା କହିଲେ ଯେ ସେ ମାସକୁ 2 କୋଟି ଟଙ୍କା ରୋଜଗାର କରୁଛନ୍ତି, ମାସକୁ ନୁହଁ ତ କଣ ଦିନକୁ ନା କଣ, ଆପଣ ଶୁଣନ୍ତୁ ସେ କଣ କହିଛନ୍ତି। ତେଣୁକରି ବର୍ତ୍ତମାନ ଏଭଳି ଯେତେବେଳେ ଅଭିଯୋଗ ସେ ଉଠେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ, ଯୋଉ ଏଭଳି ଗୋଟେ ଆରୋପ ଆଣିଛନ୍ତି, ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାହିଁକି ଚୁପ୍ ରହୁଛନ୍ତି? ଏକଥା ଆହୁରି ବି ଗୋଟେ କଥା କହିବି ଯେ କେଉଁଝରରେ ଯୋଉ ଡିଏଫ ଧନରାଜ HD, ସିଏ ପୁଣି କଣ ତାଙ୍କର ରିଜର୍ଭ ଇଏ ଭିତରୁ, ମାନେ ଫରେଷ୍ଟ ରିଜର୍ଭ ଇଏ ଭିତରୁ ସେଠି ମଧ୍ୟ ବାଲି ଚୋରି ହେଉଛି। ସେଠି ବାଲି ଯୋଉ ରେଟରେ ଯାଉଛି, ଦର୍ଶକ ବନ୍ଧୁ, ଆପଣ ହୁଏତ ମୁଁ ଇଏ କରିବି ଆପଣଙ୍କୁ, ମାନେ ଆଗାମୀ ଏପିସୋଡରେ ଆପଣଙ୍କୁ ଦେଖେଇବି କୋଉ ଭଳି ବାଲି ଚୋରି ହେଉଛି। ସେଠିକାର ମାନେ ଏସପି ଆଉ କଲେକ୍ଟର ଆଉ ଆମର ଯୋଉ ଡିଏଫଓ, ଏମାନଙ୍କର ଜାଣତରେ ମଧ୍ୟ ବି ହଉଛି। ଦର୍ଶକ ବନ୍ଧୁ, ଯୋଉ ଜିଲ୍ଲାପାଳ ସମ୍ମିଳନୀ ହେଲା, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ଯେ ବାଲି ଚୋରିକୁ ରୋକିବା ପାଇଁ। ତାମାନେ ସେ ଜାଣିଛନ୍ତି ବାଲି ଚୋରି ହେଉଛି। ଯଦି ବାଲି ଚୋରି ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ତାହେଲେ ଆଗରୁ କାହିଁକି ତାପରେ ସଜାଗ ହଉନଥିଲେ ବା ଏ ବାବଦରେ କାହିଁକି ଦୃଢ ପଦକ୍ଷେପ ନଉନଥିଲେ? ଆଉ ଯେମିତି ଏକଥା ଭକ୍ତ ଦାସ ଉଠେଇଲେ, ଭକ୍ତ ଦାସ ଏ କଥା ଯେମିତି କହିଲେ, ସେଥିରେ ଜିଲ୍ଲାପାଳଙ୍କ ସମ୍ମିଳନୀ କଲେ ଯେ ଆଉ କାହାର ଚାପର ବଶବର୍ତ୍ତୀ ନ ହେଇକିରି ଯୋଉମାନେ ଦୁର୍ନୀତି କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଅ। ଦୃଢ କାର୍ଯ୍ୟାନୁଷ୍ଠାନ, ଲିକୁ ସାହୁ ବର୍ତ୍ତମାନ ଯୋଉ ବାଲି ଚୋରି କରୁଛନ୍ତି ବୋଲି ବର୍ତ୍ତମାନ ବିଶେଷ ଯୋଉ କରୁଛନ୍ତି, କାହିଁ ସିଏ ତ କାହିଁ କିଛି ଏ ବାବଦରେ କାହିଁ ତାଙ୍କ ପ୍ରତିକ୍ରିୟା ରଖୁନାହାନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି, ତାଙ୍କ ଦଳର ନେତାମାନେ ମଧ୍ୟ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ମୁଖପାତ୍ରମାନଙ୍କ କଥା ଛାଡ଼ନ୍ତୁ, ଆଉ ମନ୍ତ୍ରୀ ଫନ୍ତ୍ରୀ ଅଛନ୍ତି, ଦଳ ସଭାପତି ବି, ସିଏ ବି କିଛି ପ୍ରତିକ୍ରିୟା ରଖୁନାହାନ୍ତି। ତାମାନେ दाग में कुछ काला है। ତେଣୁ ଇଏ ତ ବର୍ତ୍ତମାନ ଯୋଉ ଭାବରେ ଗୋଟିଏ ଜାତୀୟ ଦଳ ଆଉ ଗୋଟେ ଜାତୀୟ ଦଳ ଉପରେ ଯୋଉଭଳି ଭାବରେ ଲଗେଇଛି, ଆରୋପ ଲଗାଉଛି, ଆଉ ମୁଖ୍ୟମନ୍ତ୍ରୀ ଯୋଉ କଥା କହୁଛି, ହୁଏତ ଆଗାମୀ ଦିନରେ କଣ ଆର ଇଏ ରହିବ, ନିର୍ଯାସ ରହିବ, ସେ ତ ସମୟ କହିବ। କିନ୍ତୁ ଯୋଉ ଆମର ବିହାର ନିର୍ବାଚନ ଯୋଉଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଭାରୀ ଥିଲେ, ଆଉ ସେ ଯୋଉଭଳି ଭାବରେ ସେଠି ବିଜୟର ମାନେ ଗୋଟେ ମାହୋଲ ସୃଷ୍ଟି ହେଇଗଲା, ଯାହାଫଳରେ କି ଏଭଳି ବିଜୟ କେବେ ହେଇନଥିଲା, ଧର୍ମେନ୍ଦ୍ରଙ୍କ ପାଇଁ ସେଟା ହେଇଗଲା। ତାମାନେ ଏଇଠି ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯୋଉ ଅମିତ ଶାହ ନଥିଲେ, ଯୋଉ ରାଜନୀତିର ଚାଣକ୍ୟ ବୋଲି କହୁଥିଲେ ଇଏ, କିନ୍ତୁ ସିଏ ବର୍ତ୍ତମାନ ଚାଣକ୍ୟରୁ ଚାଲିଗଲେଣି। ବର୍ତ୍ତମାନ ଚାଣକ୍ୟ ଖାତାରେ ନାଁ ଲେଖେଇଲେଣି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଯଦି ଧର୍ମେନ୍ଦ୍ର ପ୍ରଧାନ ଚାଣକ୍ୟ ଖାତାରେ ନାଁ ଲେଖେଇଲେ, ଆଗାମୀ ଦିନରେ ନିଶ୍ଚୟ ସେ ଗୋଟେ ଜେପି ନଡ୍ଡାଙ୍କ ଜାଗା ନେଇଯିବେ। ଜେପି ନଡ୍ଡାଙ୍କ ଜାଗା ଯଦି ନିଅନ୍ତି, ତାହେଲେ ରାଜ୍ୟର ସଭାପତି ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ ସିଏ ତାଙ୍କ ପ୍ରତି ଗୋଟେ କିଛି ଅଡୁଆ ସୃଷ୍ଟି ହେଇପାରେ। ମୁଁ ଏ କଥା ଦର୍ଶକ ବନ୍ଧୁ କାହିଁକି କହୁଛି ଯେ ଯେତେବେଳେ ସଭାପତି ନିର୍ବାଚନ, ରାଜ୍ୟ ସଭାପତି ନିର୍ବାଚନ ହବାର ଥିଲା, ସେତେବେଳେ ବିଭିନ୍ନ ମାନେ ଇଏ ଚର୍ଚ୍ଚା ହେଲା, ବିଭିନ୍ନ ଆଡୁ ବିଭିନ୍ନ ଚର୍ଚ୍ଚା ହେଲା। ସେ ଇଏ ଲୋକ ହବ, ସାରଦା ଶତପଥୀ ହେବେ, ସେ ଗୋଲେଖ ମହାପାତ୍ର ହେବେ, ସେ ଆଉ କେତେ କଣ, ମନମୋହନ ସାମଲ, ଏମିତି କେତେ ଜଣ ନାଁ ଉଠିଲା। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଷ୍ଠୀରେ ବା ତାଙ୍କ ଯୋଉ ସମର୍ଥକ ଭିତରେ ଅଧିକା ଇଏ ଥିଲେ କିଏ? ଗୋଲେଖ ମହାପାତ୍ର। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଚାଣକ୍ୟ ତ ହେଇଗଲେ କିଏ? ଧର୍ମେନ୍ଦ୍ର ପ୍ରଧାନ। ସେ ଖାତାରେ ତାଙ୍କ ନାଁ ମଧ୍ୟ ଲେଖା ହେଇକି ସାରିଲାଣି ବୋଲି ଯାହା ଚର୍ଚ୍ଚା ହଉଛି। ଯଦି ସେ ଚାଣକ୍ୟ ହୁଅନ୍ତି ଆଉ ଜେପି ନଡ୍ଡାଙ୍କ ଜାଗା ନିଅନ୍ତି, ତାହେଲେ ମନମୋହନ ସାମଲଙ୍କ ଟିମରେ ଦେଖନ୍ତୁ, ଧର୍ମେନ୍ଦ୍ରଙ୍କର ଅନୁଗତ କେହି ନାହାନ୍ତି। ଆପଣ ଭଲ କରି ତାକୁ ଖେଳେଇକି ଦେଖନ୍ତୁ, ଧର୍ମେନ୍ଦ୍ରଙ୍କ ଅନୁଗତ କେହି ନାହାନ୍ତି। ତାମାନେ ଧର୍ମେନ୍ଦ୍ରଙ୍କର ସେତେଟା ଆଉ ଗୁରୁତ୍ୱ ଓଡ଼ିଶା ମାନେ ଓଡ଼ିଶାରେ ସେତେଟା ଗୁରୁତ୍ୱ ଦିଆଯାଉନଥିଲା। ଯଦି ବିହାର ହାରି ଯାଇଥାନ୍ତେ, ତାମାନେ ସରିଲା କଥା ଏଠୁ। କିନ୍ତୁ ଯୋଉଭଳି ଭାବରେ ବିହାର ନିର୍ବାଚନ ହେଲା ଆଉ ସେଠି ଭାରତୀୟ ଜନତା ପାର୍ଟି ଯୋଉଭଳି ଅଧିକା ଆସନ ଆଣିଲା ଆଉ ଜେଡିୟୁ କମ ଆଣିଲା, ତାମାନେ ଦେଖନ୍ତୁ କୋଉଭଳି ଭାବରେ ସେଠି ଗୋଟି ଚାଳନା କଲେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଇ ଦୃଷ୍ଟିରୁ ବର୍ତ୍ତମାନ ଆଗକୁ ଓଡ଼ିଶା ଭାରତୀୟ ଜନତା ପାର୍ଟି ଶାଖା କୋଉଭଳି ଭାବରେ ତା କିଛି ବଦଳ କୋଦଳ ହବାର ସମ୍ଭାବନା ଅଛି ନା ଯୋଉ ଆମର କର୍ପୋରେସନ ଯୋଉ ଅଧ୍ୟକ୍ଷମାନେ ନିଯୁକ୍ତି ହେବେ, ଇଏ ପ୍ରଧାନମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କର ଅନୁଗତଙ୍କୁ କେବଳ ଦିଆଯିବ ନା ଏସବୁ କଣ ହବ, ଆକୁ ନେଇକିରି ବିଭିନ୍ନ ମହଲରେ ପ୍ରଶ୍ନ ଉଠିଲାଣି। ତେଣୁ ମୁଁ ଦର୍ଶକ ବନ୍ଧୁ, ମୁଁ ଏତିକି କହିବି, ଗରମ ଦିନେ ବରଫ ତରଳିଲା ନା ଶୀତ ଦିନେ ବରଫ ତରଳିଗଲା। ତେଣୁ ମନମୋହନ ସାମଲ କାହିଁକି ସେତେବେଳେ ତରଳିଲେ ନା ଆଉ ବର୍ତ୍ତମାନ କାହିଁକି ତରଳିଗଲେ, ଆକୁ ନେଇକରି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇସାରିଛି। ଏ ପ୍ରଶ୍ନର ଉତ୍ତର କଣ ଦେବ ରାଜ୍ୟ ସରକାର, ଆକୁ ନେଇକରି ଅପେକ୍ଷା। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।